ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ମୋ ଫ୍ୟାମିଲି ସହିତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଶିବରାତ୍ରିର ପୂର୍ବ ଦିନ, ଏକବାର। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଜିର ଦିନରେ ଆଜି କ'ଣ କ'ଣ ସବୁ ମୁଁ କାମ କରୁଛି, ଚାଲନ୍ତୁ ସେୟାର କରିବି ଆପଣଙ୍କ ସହିତ। ପ୍ରଥମେ ବାଡ଼ିର ଶାଗ ହେଇଛି, ଚାଲନ୍ତୁ କାଟି ଆଣିବା। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ପ୍ରଥମେ ବାଡ଼ିରୁ ଶାଗ କାଟିକି ଆଣିବା। ଫାଇନାଲି ଆମର ରୋଷେଇ ସବୁ ସରିଛି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଇଛି ଆପଣ ଦେଖେଇବି। ଯେହେତୁ ଆଜି ଶିବରାତ୍ରିର ପୂର୍ବ ଦିନ, ଆଜି ଏକବାର, ସବୁ ଭେଜ୍ରେ ହିଁ, ନିରାମିଷ ହିଁ ହେଇଛି। ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଇଛି ଆପଣଙ୍କୁ ଦେଖେଇବି। କିନ୍ତୁ ଏଟା ନାଡ଼ି ଆଉ ବରକୋଳିର ତରକାରୀ ହେଇଛି। ଏଇଟା କଦଳୀ ଆଳୁ ଭଜା ହେଇଛି। ଏଇଟା ପିତା ହେଇଛି। ଆଉ ଏଇଟା ଶାଗ। ତା ସାଙ୍ଗକୁ ଅରୁଆ ଚାଉଳ ଭାତ। ଚାଲନ୍ତୁ, ପ୍ରଥମେ ଆମେ ଭୋଗ ଲଗେଇଦେବା ଠାକୁରଙ୍କ ପାଖରେ।